ପ୍ୟାରୀଙ୍କ ବ୍ରହ୍ମାସ୍ତ୍ର ଆଉ ବିଜୁ ବିଚାର ମଞ୍ଚ ପରି ଦାମୋଦର ରାଉତଙ୍କର ନୂଆ ଦଳ ବିଜୁ ସମତା କ୍ରାନ୍ତିର ଭାଗ୍ୟ ଏବେ ଅନ୍ଧାରରେ। କାହା ପାଇଁ କ'ଣ ସମସ୍ୟା ସୃଷ୍ଟି କରିବେ, ନିଜେ ନିଜ ପାଇଁ ସମସ୍ୟା ହୋଇଗଲେ। ଗଛରେ ଚଢ଼ାଇ ଖସିଲେ ବାବୁ ବୈଜୟନ୍ତ। ଖାଲି ଦାମ ହିଁ କରିବେ ଦଳ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଦାମୋଦର ରାଉତ ବିଧାୟକ ଓ ମନ୍ତ୍ରୀ ଭାବରେ ରହିଛି ଢେର ଅଭିଜ୍ଞତା। ଓଡ଼ିଶା ରାଜନୀତିର କର୍ଣ୍ଣଧାରା ଭଳି ଏଭଳି ରାଜନେତା ଆଜି ବି ବିରଳ।
ରାଜନେତାଙ୍କୁ କେଉଁ ଭରସା, ଦଳେ ସ୍ଥିର ରୁହନ୍ତି ନାହିଁ, ପ୍ରତିଶ୍ରୁତି ରଖନ୍ତି ନାହିଁ। ରାଜନେତାଙ୍କୁ କେଉଁ ଭରସା, ଦଳେ ସ୍ଥିର ରୁହନ୍ତି ନାହିଁ, ପ୍ରତିଶ୍ରୁତି ରଖନ୍ତି ନାହିଁ।
ବହୁ ଦଳୀୟ ରାଜନୀତିରେ ଅଭିଜ୍ଞ, ସମ୍ବିଧାନଠାରୁ ଆରମ୍ଭ କରି ଗୃହର ପରିଚାଳନା, ଏପରିକି କୌଣସି ଇସ୍ୟୁରୁ ସରକାରଙ୍କୁ ବଞ୍ଚାଇବା ଭଳି ବହୁ ଅଭିଜ୍ଞତା ରହିଛି ମହାନୁଭବୀ ଉପକୂଳିଆ ନେତା ବାବୁ ଦାମୋଦରଙ୍କ ପାଖରେ। ନବୀନ ପଟ୍ଟନାୟକ ଦୁର୍ନୀତିଖୋର ବୋଲି ଦାମୋଦର ରାଉତଙ୍କୁ ଲାଗିଗଲା ଦୀର୍ଘ 19 ବର୍ଷ। ତେବେ ସାଧାରଣ ବିଧାୟକଙ୍କୁ କେତେ ବର୍ଷ ଲାଗିବ, ଏହି ପ୍ରଶ୍ନର ଉତ୍ତର ଆମେ ଦେବା ସମ୍ଭବ ନୁହେଁ, କେବଳ ବାବୁ ଦାମୋଦର ହିଁ ଦେଇପାରିବେ। ବହୁଦିନ ଧରି କ୍ଷମତା ଲୋଭରେ ଉଭୟ ଦୁର୍ନୀତି କରିବା ପରେ ଭାଗରେ ନିଅଣ୍ଟ ପାଇଁ ବାବୁ ଦାମୋଦର ଆଉ ବାବୁ ବୈଜୟନ୍ତ ଦଳରୁ ତଡ଼ା ଖାଇଛନ୍ତି। ଏକଥା ଓଡ଼ିଶାର ଜନସାଧାରଣ ଜାଣିଛନ୍ତି। ଖାଲି ବାବୁ ଦାମୋଦର ନୁହନ୍ତି, ବାବୁ ବୈଜୟନ୍ତ ବି ସରକାରୀ ଫାଇଦା ନେବା ପରେ ନିଜକୁ ସାଫ ସଫେଇ ବୋଲି ସାଧାରଣରେ ଦାବି କରୁଛନ୍ତି, ଯାହାକୁ ସାଧାରଣ ଲୋକେ ଜାଣିନେଲେଣି। ଖାଲି ବାବୁ ଦାମୋଦର ନୁହନ୍ତି, ହେଭି ୱେଟ୍ ତଥା ଚାଣକ୍ୟ ବି ହାର ମାନି ଯାଇଛନ୍ତି। ବ୍ରଜ ତ୍ରିପାଠୀଙ୍କଠାରୁ ଆରମ୍ଭ କରି ଐର ଖାରବେଳ ଆଉ ବାବୁ ସୌମ୍ୟରଞ୍ଜନଙ୍କ ପରି ବହୁ ନେତା ବି ଫସର ଫାଟି ଯାଇଛନ୍ତି। କେଉଁ ଦଳର ଏବେ ସ୍ଥିତି କ'ଣ, ତାହା ଓଡ଼ିଶାବାସୀଙ୍କୁ ଜଣା। ହେଲେ 2012ରେ ଓଡ଼ିଶା ରାଜନୀତିରେ ଚର୍ଚ୍ଚିତ ଶବ୍ଦ ଥିଲା ବ୍ରହ୍ମାସ୍ତ୍ର। ସେହି ବର୍ଷ 29 ମେ ସନ୍ଧ୍ୟାରେ ତତ୍କାଳୀନ ବିଜେଡ଼ିର ଦ୍ୱିତୀୟ କ୍ଷମତା କେନ୍ଦ୍ର ପ୍ୟାରୀମୋହନ ମହାପାତ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ବିଦ୍ରୋହ ଘୋଷଣା କରିଥିଲେ। ପ୍ୟାରୀଙ୍କର ପ୍ରତିଷ୍ଠା ଓ ପତିଆରା ଥିଲା ଅଲଗା। ବିଜେଡ଼ିର ସଂଗଠନକୁ ସେ ନିଜ ହାତମୁଠାରେ ରଖିଥିଲେ ଓ ସରକାରଙ୍କ ଉପରେ ମଧ୍ୟ ତାଙ୍କର ପ୍ରଚଣ୍ଡ ପ୍ରଭାବ ଥିଲା। ପ୍ୟାରୀବାବୁଙ୍କ ଇଚ୍ଛାରେ ଦଳ ଓ ସରକାର ଚାଲୁଥିଲା। ଏପରିକି ବିଜେଡ଼ି ବିଧାୟକ ଦଳରେ ତାଙ୍କର କେତେଜଣ ଅତ୍ୟନ୍ତ ଅନୁଗତ ବିଧାୟକ ରହିଥିଲେ, ଯେଉଁମାନେ ପ୍ୟାରୀଙ୍କ ପ୍ରତି ଆନୁଗତ୍ୟ ପ୍ରଦର୍ଶନ କରି ବିଜେଡ଼ିରୁ ତଡ଼ା ଖାଇଥିଲେ। ଏତେ କ୍ଷମତା ଓ ପ୍ରଭାବ ସତ୍ତ୍ୱେ ପ୍ୟାରୀବାବୁ ବିଜେଡ଼ିରୁ ବହିଷ୍କୃତ ହେବାର ଅଳ୍ପ କେତେ ମାସ ଭିତରେ ଓଡ଼ିଶା ରାଜନୀତିରେ ଅପ୍ରାସଙ୍ଗିକ ହୋଇପଡ଼ିଲେ। ତାଙ୍କ ବ୍ରହ୍ମାସ୍ତ୍ର କୌଣସି କାମରେ ଲାଗିଲା ନାହିଁ। 2012ରେ ଗଠିତ ହୋଇଥିଲା ଓଡ଼ିଶା ଜନମୋର୍ଚ୍ଚା। ହେଲେ 2014 ନିର୍ବାଚନରେ ଭୟଙ୍କର ଭାବରେ ବିଫଳ ହେଲା। ଯେଉଁମାନେ ପ୍ୟାରୀବାବୁଙ୍କ ଜନମୋର୍ଚ୍ଚା ବିଜେଡ଼ି ପାଇଁ ମୁଣ୍ଡ ବିନ୍ଧାର କାରଣ ବୋଲି ଭାବୁଥିଲେ, ସେମାନେ ଭୁଲ ପ୍ରମାଣିତ ହେଲେ। 2014 ନିର୍ବାଚନ ପୂର୍ବରୁ ବିଜେଡ଼ି ଦୁଇଟି ବଡ଼ ଆହ୍ୱାନର ସାମ୍ନା କରୁଥିଲା। ପ୍ରଥମତଃ ଦଳ ଭିତରୁ ପ୍ୟାରୀବାବୁ ବିତାଡ଼ିତ ହେବା ପରେ ସଂଗଠନ ଅନେକାଂଶରେ ହୁଗୁଳା ହୋଇପଡ଼ିଥିଲା। ଦଳ ଭିତରେ ଗୋଟେ ପ୍ରଭାବଶାଳୀ ଗୋଷ୍ଠୀ ଅସନ୍ତୁଷ୍ଟ ଥିଲେ, ଯେଉଁମାନଙ୍କୁ ମନାଇବା ବିଜେଡ଼ି ପାଇଁ ବଡ଼ ଆବଶ୍ୟକତା ଥିଲା। ସେହି ସମାନ ସମୟରେ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ସପକ୍ଷରେ ପ୍ରବଳ ହାୱା ସୃଷ୍ଟି ହେଉଥିଲା। ମୋଦି ହାୱା ସେତେବେଳେ ବିଜେଡ଼ିକୁ ଯେ ବିଚଳିତ କରିନଥିଲା, ତାହା ଭାବିବା ଭୁଲ ହେବ। ଏହା ସହିତ ଆଉ ଗୋଟେ ଛୋଟ ସମସ୍ୟା ମଧ୍ୟ ବିଜେଡ଼ି ପାଇଁ ସେତେବେଳେ ଆସିଥିଲା। ଓଡ଼ିଶା ଜନମୋର୍ଚ୍ଚା, ଆମ ଓଡ଼ିଶା, ସମତା କ୍ରାନ୍ତି ଦଳ, ସମୃଦ୍ଧ ଓଡ଼ିଶା ପରି କେତୋଟି ଛୋଟ ଛୋଟ ରାଜନୈତିକ ଦଳ ଏହି ସମୟରେ ଆଗକୁ ଆସିଥିଲେ। କିନ୍ତୁ ନିଜର ସାଂଗଠନିକ ଦକ୍ଷତା ଓ ନିର୍ବାଚନ ପରିଚାଳନାରେ ସଫଳ ଗୋଟି ଚାଳନା ଯୋଗୁଁ ବିଜେଡ଼ି 2009 ନିର୍ବାଚନ ତୁଳନାରେ ଅଧିକ ଆସନ ପାଇଲା। 2012ରୁ 2014 ଭିତରେ ଯେଉଁ ପ୍ରକାର ରାଜନୈତିକ ସମୀକରଣ ବଦଳିଥିଲା, 2018ରେ ତାର ପୁଣି ଏକ ଛୋଟିଆ ଚିତ୍ର ଦେଖିବାକୁ ମିଳିଲା। ନବୀନ ପଟ୍ଟନାୟକଙ୍କ ବିରୋଧରେ ଦୁଇ ମୁଖ୍ୟ ବିରୋଧୀ ଦଳ ବିଜେପି ଓ କଂଗ୍ରେସ ଯେତିକି ଆକ୍ରମଣ କରୁଛନ୍ତି, ତାଠାରୁ ଅଧିକ ଆକ୍ରମଣ ଆସୁଛି ନବୀନଙ୍କ ଦୁଇ ପୂର୍ବତନ ସହଯୋଗୀ ବୈଜୟନ୍ତ ପଣ୍ଡା ଓ ଦାମୋଦର ରାଉତଙ୍କ ତରଫରୁ। ଚଳିତ ବର୍ଷ ଏହି ଦୁଇ ନେତା ବିଜେଡ଼ିରୁ ବହିଷ୍କୃତ ହେଲା ପରେ ନବୀନଙ୍କ ବିରୋଧରେ ଯୁଦ୍ଧ ଡାକରା ଦେଇଛନ୍ତି। ଏଠି କହି ରଖିବା ଉଚିତ ଯେ ଦଳ ଓ ସରକାରଙ୍କ ଉପରେ ଏହି ଦୁଇ ନେତାଙ୍କର ସେତେ ପ୍ରଭାବ ନଥିଲା। ପ୍ୟାରୀଙ୍କ ତୁଳନାରେ ଦାମ ଓ ବୈଜୟନ୍ତଙ୍କର ପ୍ରଭାବ ଆପାତତଃ ନଗଣ୍ୟ। ବିଜୁ ଜନତା ଦଳ ଭିତରୁ ଏ ଦୁହିଁଙ୍କୁ ସମର୍ଥନ କରି ସାମାନ୍ୟ ସରପଞ୍ଚଟିଏ ମଧ୍ୟ ଖୋଲାଖୋଲି ବାହାରି ନାହାନ୍ତି। ତେଣୁ ଏମାନେ ଯେ ବିଜେଡ଼ିର ସାଂଗଠନିକ ଦୁର୍ବଳତାର କାରଣ ହେବେ, ସେ କଥା କଳ୍ପନା ମଧ୍ୟ କରାଯାଇପାରିବ ନାହିଁ। ଏକଥା ବି ସାଧାରଣ ଲୋକେ ଜାଣିଛନ୍ତି, ବାବୁ ଦାମୋଦର ବି ଆଗରୁ ଦଳରୁ ତଡ଼ା ଖାଇଛନ୍ତି ଆଉ ବିଜୁଙ୍କୁ ସାହାରା ନେଇ ବିଜୁ ବିଚାର ମଞ୍ଚ କରିଥିଲେ, ଆଉ ତାହା ବି ପୁଣି ବିଜେଡ଼ିରେ ମିଳେଇଗଲା। ଏହି ବିଜେଡ଼ି ବହୁ ଦଳକୁ ବି ହଜମ କରିଦେଇଛି। ଯଦି ଦାମ ରାଉତ ଠିକ୍, ତେବେ କ୍ଷମତାରେ ଥିବାବେଳେ କିଆଁ ବିରୋଧ କଲେ ନାହିଁ? ଏହି ପ୍ରଶ୍ନର ଉତ୍ତର ଯେ ଦାମ ରାଉତଙ୍କୁ ସାମ୍ନା କରିବାକୁ ପଡ଼ିବ। ହେଲେ ବି ବିଜୁଙ୍କ ନାଁ ନେଇ ପାରି ହେବାକୁ ଆଶା ରଖିଥିବା ବାବୁ ଦାମୋଦରଙ୍କ ନୂଆ ଦଳ କିପରି ଆଉ କିଏ କିଏ ଯୋଗ ଦେଉଛନ୍ତି, ତାହା ରହିବ ନଜର। ନବୀନ ପଟ୍ଟନାୟକଙ୍କ ସରକାରରେ ଦୁର୍ନୀତିର ଚେରଠାରୁ ଆରମ୍ଭ କରି ସମସ୍ତ ଦୁର୍ନୀତି କୌଶଳକୁ ଧରିବାରେ ଯେଉଁଠି ଦେଶର ସର୍ବୋଚ୍ଚ ସଂସ୍ଥା ସିବିଆଇ ହାର ମାନିଲା, ତାହାକୁ ପୁଣି ବାବୁ ଦାମୋଦର କ'ଣ ବା କରିପାରିବେ? ବିଶ୍ୱର ସବୁଠାରୁ ବଡ଼ ବଡ଼ ଦୁର୍ନୀତି କେବଳ ଓଡ଼ିଶାରେ ହୋଇଛି। ଖଣି ପାଣିଠାରୁ ଆରମ୍ଭ କରି ଜମି, ଏପରିକି ଚିଟ୍ଫଣ୍ଡ ଲୁଟ୍ ପରେ ବି ଓଡ଼ିଆ ସଂଗ୍ରାମ କରୁଛି। ଯେତେ ଲୁଟିଲେ ବି ଓଡ଼ିଶା ହାର ମାନିନି। ଆଉ ବାବୁ ଦାମୋଦର, ବାବୁ ବୈଜୟନ୍ତଙ୍କର ଲୁଟ୍କୁ ବି ଓଡ଼ିଶା ଦେଖିଛି। କୃଷକ କ୍ଷେତର ବିଜୁଳି ଭରଣା ପାଇଁ 500 ଟଙ୍କା ବିଜୁଳି ବିଲ୍ ଭରଣା ନ କରିପାରି ଆତ୍ମହତ୍ୟା କରୁଥିବା ବେଳେ ଶହ ଶହ କୋଟିର ବିଜୁଳି ବିଲ୍ ଫାଙ୍କିଛନ୍ତି ଏହିଭଳି ନେତା। କିଭଳି ଗ୍ରହଣ କରିବେ ସାଧାରଣ ଲୋକେ? ଖାଲି ଦାମୋଦରଙ୍କ ଦଳ ତ ଛାଡ଼, ଯେଉଁଠି କଂଗ୍ରେସ ଆଉ ବିଜେପି ଭଳି ଜାତୀୟ ଦଳ ହାର ମାନୁଛନ୍ତି, ସେଠାରେ କେତେ ଇଫେକ୍ଟିଭ ହେବ ଦାମଙ୍କର ବିଜୁ ସମତା କ୍ରାନ୍ତି ଦଳ? ଖାସ୍ ସେଇଥିପାଇଁ ନିଜକୁ ଲୁଟ୍ କାଳିମାରୁ ବଞ୍ଚାଇବା ପାଇଁ ଏବେ ଏବେ ବାବୁ ବୈଜୟନ୍ତ ବାବୁ ଦାମୋଦରଙ୍କୁ ଗଛରେ ଚଢ଼େଇ ହାତ ଛାଡ଼ିଛନ୍ତି। ଆଉ କିଏ ଆସୁଛନ୍ତି ଆଉ କିଏ ଯାଉଛନ୍ତି, ତାହା କେବଳ ସମୟ ହିଁ କହିବ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।